ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବେରୋଜଗାର ଯୁବକମାନଙ୍କ ପାଇଁ ଖୁସିର ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି, ଏବେ ମିଳିବ ବେରୋଜଗାରୀ ଭତ୍ତା। ତେବେ ଦେଶରେ ରୋଜଗାର ନ ପାଇବା ନିରାଶ ହୋଇ ବୁଲୁଥିବା ଯୁବକମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଅଛି। ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ରାଜସ୍ଥାନ ଓ ଗୁଜୁରାଟ ଭଳି ରାଜ୍ୟରେ ମଧ୍ୟ ଏଥିପାଇଁ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ସରକାରଙ୍କ ବିରୋଧରେ ରାସ୍ତା ଉପରେ ଉପଦ୍ରବ କରିଥିଲେ। ଏବେ ଏହି ଦେଶ ଭିତରେ ବେରୋଜଗାରୀ ନିଆଁ କୁହୁଡ଼ି ରହିଥିବା ବେଳେ କେବଳ ଏହା ଏକ ବଡ଼ ଆକାରର ଧାରଣ କରିବ, ତାହା କହିବା ଅନିଶ୍ଚିତତା ଅଟେ। ଏପରି ପରିସ୍ଥିତିରେ ସାଧାରଣତନ୍ତ୍ର ଦିବସ ଅବସରରେ ଛତିଶଗଡ଼ ସରକାର ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଯୁବକମାନଙ୍କୁ ପ୍ରତି ମାସରେ ବେରୋଜଗାରୀ ଭତ୍ତା ଦେବାକୁ ସ୍ଥିର କରିଛନ୍ତି। ବଘେଲ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଏହି ଭତ୍ତା ରାଶି ଆଗାମୀ ଆର୍ଥିକ ବର୍ଷଠାରୁ ଦିଆଯିବ। 2018 ମସିହା ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ବେରୋଜଗାରୀ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ସେହି ନିର୍ବାଚନ ପ୍ରତିଶ୍ରୁତି ବଳରେ ଛତିଶଗଡ଼ରେ ଦୀର୍ଘ 15 ବର୍ଷ ପରେ କଂଗ୍ରେସ କ୍ଷମତାକୁ ଫେରିଥିଲା। ତେଣୁ ରାଜ୍ୟ ସରକାର ପ୍ରତି ମାସରେ 2500 ଟଙ୍କାର ବେରୋଜଗାରୀ ଭତ୍ତା ଦେବାକୁ ସ୍ଥିର କରିଅଛନ୍ତି। ପରବର୍ତ୍ତୀ ଖବର, ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ପରୀକ୍ଷା ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 38 ଲକ୍ଷ ଛାତ୍ରଛାତ୍ରୀଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ପରୀକ୍ଷା ଟିପ୍ସ ଦେଇଛନ୍ତି। ପରୀକ୍ଷା ଚାପରୁ ରକ୍ଷା ପାଇବା ପାଇଁ ପିଏମ୍ ମୋଦି ପିଲାମାନଙ୍କୁ ଟିପ୍ସ ଦେଇଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ପିଲାମାନଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚା ଷଷ୍ଠ ସଂସ୍କରଣକୁ ସମ୍ବୋଧିତ ମଧ୍ୟ କରୁଅଛନ୍ତି। ସୂଚନା ମୁତାବକ, 2018ରେ ପ୍ରଥମ ଥର ପାଇଁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ନିୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପରୀକ୍ଷା ପେ ଚର୍ଚ୍ଚା ମଧ୍ୟ ମୋର ପରୀକ୍ଷା ଏବଂ ଦେଶର କୋଟି କୋଟି ଛାତ୍ରଛାତ୍ରୀ ମୋ ପରୀକ୍ଷା ନେଉଛନ୍ତି ବୋଲି ମୋତେ ଅନୁଭବ ହୁଏ। ମୁଁ ଏହି ପରୀକ୍ଷା ଦେବାକୁ ଉପଭୋଗ ମଧ୍ୟ କରିଥାଏ। ପରିବାରମାନଙ୍କ ପାଇଁ ସେମାନଙ୍କ ପିଲାମାନଙ୍କଠାରୁ ଆଶା ରହିବା ସ୍ୱାଭାବିକ, କିନ୍ତୁ ଯଦି ଏହା କେବଳ ସାମାଜିକ ସ୍ଥିତି ବଜାୟ ରଖିବ, ତେବେ ଏହା ବିପଦଜନକ ଅଟେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, ପ୍ରତି ମାସରେ ମିଳିବ 20,000 ଟଙ୍କା ପେନ୍ସନ୍। ତେବେ ଯଦି ଆପଣ ବୃଦ୍ଧା ଅବସ୍ଥାରେ ରୋଜଗାର କରିବାର ଏକ ଭଲ ଉପାୟ ଖୋଜୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ଏପରି ଯୋଜନା ଅଛି, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଦେଶର ସାଧାରଣ ଜନତାମାନଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ସରକାର ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କା ଦେବେ। ଏହି ଯୋଜନାର ନାମ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍। ଜାତୀୟ ପେନ୍ସନ୍ ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯାହା ମାଧ୍ୟମରେ ଆପଣଙ୍କର ବୃଦ୍ଧା ଅବସ୍ଥା ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର, ଖୁସି ଖବର, ରାଜସ୍ଥାନ ପରେ ଏହି ରାଜ୍ୟରେ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ତେବେ ରାଜସ୍ଥାନ ପରେ ବର୍ତ୍ତମାନ ଗୋଆରେ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିପିଏଲ୍ କାର୍ଡଧାରୀମାନଙ୍କୁ 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇବା ବିଷୟରେ କହିଥିଲେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀମାନଙ୍କୁ 500 ଟଙ୍କା ମୂଲ୍ୟରେ ଏକ ଗ୍ୟାସ୍ ସିଲିଣ୍ଡର ଦିଆଯିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ରାଜସ୍ଥାନ ପରେ ଆଗରେ ମଧ୍ୟ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା କଥା କଂଗ୍ରେସ ଘୋଷଣା କରିଅଛି। ପରବର୍ତ୍ତୀ ଖବର, 2 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ଶୀଘ୍ର କରାଇ ନିଅନ୍ତୁ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ। ତେବେ ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଛି ଯଦି, ଶୀଘ୍ର କରାଇ ନିଅନ୍ତୁ। ଜାନୁଆରୀ 30 ଓ 31 ବ୍ୟାଙ୍କ ଷ୍ଟ୍ରାଇକ୍ ରହିଅଛି। ତେବେ ଆପଣ ଜାନୁଆରୀ 30 ପୂର୍ବରୁ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ କରାଇ ନିଅନ୍ତୁ। ଏହି 2 ଦିନିଆ ବ୍ୟାଙ୍କ ଷ୍ଟ୍ରାଇକ୍ ଡାକରା United Forum of Bank United, UFBU ପକ୍ଷରୁ ଦିଆଯାଇଅଛି। ଏହା ଅଧୀନରେ ଆସୁଥିବା ବ୍ୟାଙ୍କ ୟୁନିୟନ ଗୁଡ଼ିକ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଅଛନ୍ତି। 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ହେବ, ତେଣୁ ବ୍ୟାଙ୍କ ଶାଖାଗୁଡ଼ିକରେ ସାଧାରଣ କାର୍ଯ୍ୟ ପ୍ରଭାବିତ ହେବ। ଜାନୁଆରୀ 15ରେ ୟୁଏଫ୍ବିୟୁ ଘୋଷଣା କରିଥିଲା ଯେ ଏହାର ଅନୁବନ୍ଧିତ ୟୁନିୟନ ସହ ଜଡ଼ିତ କର୍ମଚାରୀମାନେ ଜାନୁଆରୀ 30, 31ରେ ଧର୍ମଘଟ କରିବେ। ପରବର୍ତ୍ତୀ ଖବର, ଲୋକମାନଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି, ଏତିକି ଟଙ୍କା କମିଯିବ ଅଟାର ଦାମ। ତେବେ ମହଙ୍ଗା ମାଡ଼ ଭିତରେ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିପାରେ, କାରଣ ଗହମ ଦର ହ୍ରାସ ପାଇବା ନେଇ ଆଶା କରାଯାଉଅଛି। ମିଳିଥିବା ସୂଚନା ଅନୁସାରେ ଖୋଲା ବଜାରରେ 30 ଲକ୍ଷ ଟନ୍ ଗହମ ବିକ୍ରି ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଏହାଦ୍ୱାରା ଗହମ ଓ ଏଥିରୁ ପ୍ରସ୍ତୁତ ଅଟା ଦର ହ୍ରାସ ପାଇବ ବୋଲି ଆଶା କରାଯାଉଅଛି। ଅଟା ଦର ପ୍ରତି କିଲୋକୁ 4ରୁ 6 ଟଙ୍କା ପର୍ଯ୍ୟନ୍ତ କମିପାରେ ବୋଲି ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମ ସଂସ୍ଥା ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁସାରେ ଗହମ ଓ ଏଥିରୁ ପ୍ରସ୍ତୁତ ଅଟା ଦରରେ ନିୟନ୍ତ୍ରଣ ପାଇଁ ସରକାର ଷ୍ଟକ୍ ଥିବା ଗହମରୁ 30 ଲକ୍ଷ ଟନ୍ ଗହମ ଖୋଲା ବଜାରରେ ବିକ୍ରି କରିବା ଲାଗି ବୁଧବାର ଦିନ ଘୋଷଣା କରିଅଛନ୍ତି। ଏହି ଗହମକୁ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଜରିଆରେ ଆସନ୍ତା 2 ମାସ ମଧ୍ୟରେ ବିଭିନ୍ନ ମାଧ୍ୟମରେ ବିକ୍ରି କରାଯିବା ଲାଗି ଯୋଜନା କରାଯାଇଅଛି। ଅଟା ମିଲ୍ମାନଙ୍କୁ ବିକ୍ରି କରାଯିବ ଗହମ। ଏହି ଗହମକୁ ଇ ନିଲାମୀ ମାଧ୍ୟମରେ ଅଟା ମିଲ୍ ମାଲିକଙ୍କୁ ବିକ୍ରି କରାଯିବ। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେଲା ବିଶ୍ୱର ପ୍ରଥମ ନାଜାଲ କୋଭିଡ ଭ୍ୟାକ୍ସିନ୍। ତେବେ ବିଶ୍ୱର ପ୍ରଥମ ନାଜାଲ କୋଭିଡ ଭ୍ୟାକ୍ସିନ୍ ଭାରତରେ ଲଞ୍ଚ ହୋଇଅଛି। ଏହି ଭ୍ୟାକ୍ସିନ୍ର ନାଁ ରହିଛି ଇନକୋଭକ୍। ଭାରତ ବାୟୋଟେକ୍ ୱାଶିଂଟନ ୟୁନିଭର୍ସିଟି ସହ ମିଶି ଏହାକୁ ପ୍ରସ୍ତୁତ କରିଅଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏହି ନାଜାଲ ଭ୍ୟାକ୍ସିନ୍ ଲଞ୍ଚ କରିଅଛନ୍ତି। ବର୍ତ୍ତମାନ ଏହି ନାଜାଲ ଭ୍ୟାକ୍ସିନ୍ ଘରୋଇ ହସ୍ପିଟାଲ ଗୁଡ଼ିକରେ ଦିଆଯିବ ବୋଲି ସେ କହିଛନ୍ତି। ଭାରତ ବାୟୋଟେକ୍ ନାଜାଲ ଭ୍ୟାକ୍ସିନ୍କୁ ଗତବର୍ଷ ସେପ୍ଟେମ୍ବର 6 ତାରିଖରେ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ସରକାରଙ୍କ ମଞ୍ଜୁରୀ ମିଳିଥିଲା। ସେବେଠାରୁ କାହାରିକୁ ନାଜାଲ ଭ୍ୟାକ୍ସିନ୍ ଦିଆଯାଇନଥିଲା। ଇନକୋଭ୍ୟାକ୍ ଲଞ୍ଚ ହେବା ପରେ କୋଭିଡ ଭ୍ୟାକ୍ସିନ୍ର ଆଉ ଏକ ଭ୍ୟାକ୍ସିନ୍ ସାମିଲ ହେଲା। ଏହାକୁ କୋୱିନ୍ ପୋର୍ଟାଲରେ ସଂଯୋଗ କରାଯାଇଅଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ପ୍ରବଳ ଶୀତର ପ୍ରକୋପ, ଏଯାଏଁ 160ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ତେବେ ବଦଳୁଛି ପାଗ। ଆଫଗାନିସ୍ତାନରେ ପ୍ରବଳ ଶୀତର ପ୍ରକୋପ। ଦେଶରେ ତାପମାତ୍ରା ମାଇନସକୁ ଚାଲିଯାଇଅଛି। କେବଳ ଜାନୁଆରୀରେ ଏଯାଏଁ 160ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଅଛି। ଗତ ସପ୍ତାହରେ 84 ଜଣଙ୍କର ଜୀବନ ମଧ୍ୟ ଯାଇଅଛି। ଏପରିକି ଅଧିକ ଥଣ୍ଡା ସହିପାରୁଥିବା ଲମସ୍ ମେଣ୍ଢାଙ୍କ ବି ଜୀବନ ଯାଇଅଛି। ପାଖାପାଖି 77,000 ମେଣ୍ଢାଙ୍କର ବି ମୃତ୍ୟୁ ହୋଇଅଛି। ଗତ 15 ବର୍ଷ ଭିତରେ ଆଫଗାନିସ୍ତାନରେ ସବୁଠାରୁ ଅଧିକ ଶୀତ ଅନୁଭୂତ ହୋଇଛି। ତାପମାତ୍ରା -34 ଡିଗ୍ରୀ ସେଲସିୟସ ଯାଏଁ ଖସିଅଛି। ଆଗକୁ ଆହୁରି ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନଟି କରିଅଛନ୍ତି। ପରବର୍ତ୍ତୀ ଖବର, ଖସୁନି ପାରଦ, ବଢ଼ୁଛି ତାତି, ଆଗକୁ ଖରା ଆହୁରି ବଢ଼ିବାର ସମ୍ଭାବନା। ତେବେ ବଦଳୁଛି ପାଣିପାଗ, କମିଛି ଶୀତ। ରାଜ୍ୟର ଶୀତ ଗାୟବ ହୋଇଯାଇଅଛି। ମାଘ ମାସରେ ବାଘୁଆ ଶୀତ ହେବା କଥା, କିନ୍ତୁ ଏହି ସମୟରେ ଖରା ମାଡ଼ି ଆସିଲାଣି। ବିଭିନ୍ନ ସ୍ଥାନରେ ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ସେଲସିୟସ ଉପରେ ରହୁଛି ପାରଦ। ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ବୃଦ୍ଧି ପାଉଅଛି। 17ଟି ସହର 32 ଡିଗ୍ରୀ ଉପରେ ରହିଥିଲା ଦିନର ତାପମାତ୍ରା। ଗତକାଲି ସୁନ୍ଦରଗଡ଼ରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 32.9 ଡିଗ୍ରୀ ସେଲସିୟସ। ଆଗାମୀ 4ରୁ 5 ଦିନ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ବାୟୁମଣ୍ଡଳରେ ସାମୁଦ୍ରିକ ବାୟୁର ପ୍ରଭାବ ନାହିଁ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, କୋଷ୍ଟଗାର୍ଡରେ 255 ପଦବୀ ଖାଲି, +2 ପାସ୍ କରିଲେ କରିପାରିବେ ଆବେଦନ। ତେବେ ଇଣ୍ଡିଆ କୋଷ୍ଟଗାର୍ଡରେ ଭର୍ତ୍ତି ପାଇଁ ନୋଟିଫିକେସନଟି ଜାରି କରାଯାଇଅଛି। ଏହା ଅଧୀନରେ କୋଷ୍ଟଗାର୍ଡରେ ବମ୍ପର ଭର୍ତ୍ତି କରାଯିବ। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଥିପାଇଁ 6 ଫେବୃଆରୀରୁ ଆରମ୍ଭ ହୋଇ 16 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନରେ ଇଣ୍ଡିଆନ୍ କୋଷ୍ଟଗାର୍ଡରେ 255 ନାବିକ ପଦବୀରେ ଭର୍ତ୍ତି କରାଯିବ। ଏହି ଭର୍ତ୍ତି ଅଧୀନରେ ନାବିକ ଜେନେରାଲ ଡ୍ୟୁଟି ପଦ ପାଇଁ ଆବେଦନ କରିବେ। ଆବେଦନ କରିବା ପାଇଁ ପ୍ରକ୍ରିୟା 6 ଫେବୃଆରୀରୁ 2023ରୁ ଆରମ୍ଭ କରାଯିବ। ଶେଷ 16 ଫେବୃଆରୀ 2023 ପର୍ଯ୍ୟନ୍ତ ଚାଲିବ। ଆବେଦନକାରୀଙ୍କ ବୟସ ସୀମା 18ରୁ 22 ବର୍ଷ ହେବା ଜରୁରୀ ରହିଅଛି। ପରବର୍ତ୍ତୀ ଖବର, ବିଲରେ ଫସଲ କରିବ ଡ୍ରୋନ୍। ତେବେ ବଦଳିଛି ସମୟ, ବଦଳିଛି ବିଜ୍ଞାନ। ଆଧୁନିକ ଜ୍ଞାନ କୌଶଳକୁ ନେଇ ଚାଷ କାର୍ଯ୍ୟରେ ବେଶ ଉନ୍ନତି ହେଉଅଛି। କୃଷି କ୍ଷେତ୍ରରେ ବିଜ୍ଞାନର ଉପଯୋଗ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ସମସ୍ତ ପ୍ରକାରର ଉଦ୍ୟମ କରୁଅଛନ୍ତି। ଏବେ ପୁଣି ପାଦେ ଆଗେଇଅଛି ବିଜ୍ଞାନ। ଚାଷ କ୍ଷେତ୍ରରେ ଡ୍ରୋନ୍ ହେଉଛି ଏପରି ଏକ ପ୍ରଯୁକ୍ତି ବିଦ୍ୟା, ଯାହା ବହୁ ପରିମାଣରେ ଚାଷ ପ୍ରଣାଳୀକୁ ବଦଳାଇ ଦେଇଅଛି। ଡ୍ରୋନ୍ ବ୍ୟବହାର ଦ୍ୱାରା ଚାଷୀଙ୍କ ଆୟ ବୃଦ୍ଧି ପାଇବା ସହିତ ସମୟ ମଧ୍ୟ ବଞ୍ଚୁଅଛି। ବନାରସ ହିନ୍ଦୁ ବିଦ୍ୟାଳୟର କୃଷି ବିଜ୍ଞାନ ବିଭାଗର ବୈଜ୍ଞାନିକମାନେ ଏପରି ଡ୍ରୋନ୍ ତିଆରି କରିଛନ୍ତି, ଯାହା ଚାଷ କ୍ଷେତ୍ରରେ କୃଷକମାନଙ୍କୁ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ number 1 mood of the nation ପୋଲରେ ପୁଣି ଶୀର୍ଷରେ। ତେବେ ନବୀନ ପୁଣି ନମ୍ବର 1, ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପୁଣି 1 ନମ୍ବର ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India today C voter mood of the nation ପୋଲରେ ପୁଣି ଶୀର୍ଷ ସ୍ଥାନରେ ନବୀନ ପଟ୍ଟନାୟକ। ନିକଟରେ ହୋଇଥିବା ପୋଲରେ 73.2% ସହ ସବୁଠାରୁ ଆଗରେ ରହିଅଛନ୍ତି।
ଅଛନ୍ତି। ତାଙ୍କ ପଛରେ ଦ୍ୱିତୀୟ ସ୍ଥାନକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ରହିଅଛନ୍ତି। କେଜରିୱାଲଙ୍କୁ ମିଳିଛି 69.2%। ଗତ ଜାନୁଆରୀରେ 71.1%, ଗତ ବର୍ଷ ତୁଳନାରେ 2% ଅଧିକ ରହିଅଛି। ପରବର୍ତ୍ତୀ ଖବର, ରଣଜୀ ଟ୍ରଫି, ବେଙ୍ଗଲକୁ ହରାଇ ଓଡ଼ିଶା ଟିମ୍ ବସନ୍ତ ମହାନ୍ତିଙ୍କୁ ଦେଲା ସ୍ମରଣୀୟ ବିଦାୟ। ତେବେ ଚଳିତ ରଣଜୀ ଟ୍ରଫି କ୍ରିକେଟରେ ଓଡ଼ିଶା ତାର ଶେଷ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଟେବୁଲ ଟପର ବେଙ୍ଗଲକୁ 7ଟି ୱିକେଟରେ ପରାସ୍ତ କରିଅଛି। ଓଡ଼ିଶାର ଏହି ବିଜୟ ସହ ପେସ୍ ବୋଲର ବସନ୍ତ ମହାନ୍ତିଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ସ୍ମରଣୀୟ ହୋଇପଡ଼ିଅଛି। ଯୁବ ପେସର ସୁନୀଲ ରାଉଳ ଏହି ମ୍ୟାଚ୍ରେ 115 ରନ୍ର 9ଟି ୱିକେଟ୍ ଅକ୍ତିଆର କରିନେଇଅଛନ୍ତି। ଦ୍ୱିତୀୟ ଇନିଂସରେ 96 ରନ୍ରେ 6ଟି ୱିକେଟ୍ ହାସଲ କରି ସେ ବେଙ୍ଗଲ ଟିମ୍ର ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଓଡ଼ିଶାର ପ୍ରଥମ ଇନିଂସ ସ୍କୋର 265 ରନ୍ ଜବାବରେ ବେଙ୍ଗଲ 100 ରନ୍ରେ ଅଲ୍ ଆଉଟ୍ ହୋଇ ଫଲୋ ଅନ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ବେଙ୍ଗଲ 276 ରନ୍ କରିଥିଲା। ଫଳରେ ଓଡ଼ିଶାକୁ ବିଜୟ ପାଇଁ 112 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ପରବର୍ତ୍ତୀ ଖବର, ଘରୁ ଟାଣି ଆଣି କଚାଡ଼ି ମାରିଲା ହାତୀ। ତେବେ ନୟାଗଡ଼ ଜିଲ୍ଲା ଟାଙ୍ଗୀ ବନାଞ୍ଚଳ ରେଞ୍ଜରେ ଜଣେ ଯୁବକଙ୍କୁ ଘରୁ ଟାଣି ଆଣି ନେଇ କଚାଡ଼ି ମାରିଦେଲା ହାତୀ। ମୃତ ଜଣଙ୍କ ହେଲେ ଟାଙ୍ଗୀ ବନାଞ୍ଚଳ ରେଞ୍ଜ ଅଧୀନ ରଣ୍ଡା ଗ୍ରାମର ଦୀପାଲି ଜେନା। ଟାଙ୍ଗୀ ବନାଞ୍ଚଳ ରେଞ୍ଜର ହାତୀ ଉତ୍ପାତ କରୁଥିବାରୁ ଲୋକେ ଘରେ ତାଟି କବାଟ ଦେଇ ରହିଛନ୍ତି। ଆଜି ଭୋରୁ ଏକ ହାତୀ ଦିଲ୍ଲୀପଙ୍କ ଚାଳ ଘର ଭାଙ୍ଗି ଦେଇଥିଲା। ଏହା ଦେଖି ଦିଲ୍ଲୀପ ହଠାତ୍ ଘରୁ ବାହାରି ଆସିବାରୁ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କ ଶୁଣ୍ଢରେ ଘରୁ ଟାଣି ଆଣି କଚାଡ଼ି ମାରିଦେଇଥିଲା। ସ୍ଥାନୀୟ ଲୋକେ ମୃତଦେହ ଦେଖି ଟାଙ୍ଗୀ ବନାଞ୍ଚଳ ଅଧିକାରୀଙ୍କୁ ଖବର ମଧ୍ୟ ଦେଇଛନ୍ତି। ସଙ୍ଗେ ସଙ୍ଗେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ହାତୀର ଗତିବିଧି ଉପରେ ନଜର ରଖିଅଛନ୍ତି। ପରବର୍ତ୍ତୀ ଖବର, ଆଇଏଏସ୍ ଟିନା ଡାବିଙ୍କ ୟୁପିଏସ୍ସି ପରୀକ୍ଷାର ମାର୍କସିଟ୍ ଭାଇରାଲ, ଆପଣ ବି ଦେଖି ନିଅନ୍ତୁ ମାର୍କ। ତେବେ ଦେଶର ସବୁଠାରୁ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ଜଣେ ଟିନା ଡାବି ଆଜିକାଲି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଟିନା ଡାବି 2016 ବ୍ୟାଚ୍ରେ ଆଇଏଏସ୍ ଅଧିକାରୀ। ସେ 2015ରୁ ୟୁପିଏସ୍ସି ପରୀକ୍ଷାରେ ଟପ୍ କରିଥିଲେ। ଟିନା ଡାବିଙ୍କ ପୋଷ୍ଟିଂ ବର୍ତ୍ତମାନ ରାଜସ୍ଥାନର ଜୈସଲମେରରେ ଡିଏମ୍ ଭାବରେ ହୋଇଛନ୍ତି। ଟିନା ପ୍ରାୟତଃ ଚର୍ଚ୍ଚାରେ ରୁହନ୍ତି। ସେ ନିକଟରେ ଆଇଏଏସ୍ ଅଧିକାରୀ ଡକ୍ଟର ପ୍ରଦୀପ ଗାୱେଣ୍ଡଙ୍କୁ ବିବାହ କରିଥିଲେ। ଏହା ତାଙ୍କର ଦ୍ୱିତୀୟ ବିବାହ ଥିଲା, ଯାହାଙ୍କୁ ନେଇ ସେ ଅନେକ ଚର୍ଚ୍ଚାରେ ହୋଇଥିଲେ। ଏହା ବ୍ୟତୀତ ଟିନା ଡାବିଙ୍କ ସାନ ଭଉଣୀ ରିୟା ଡାବି ମଧ୍ୟ ଜଣେ ଆଇଏଏସ୍ ଅଧିକାରୀ ଅଟନ୍ତି। ଟିନାଙ୍କ ପରି ସେ ମଧ୍ୟ ବହୁତ ଜଣାଶୁଣା। ମଧ୍ୟପ୍ରଦେଶର ଭୋପାଳରେ ଜନ୍ମ ହୋଇଥିବା ଟିନା ଲେଡି ଶ୍ରୀ ରାମ କଲେଜ ମହିଳା, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢ଼ିଥିଲେ। ପରବର୍ତ୍ତୀ ଖବର, ପୁରୁଷ ହକି ବିଶ୍ୱକପ୍, ଜର୍ମାନୀ 4-3 ଗୋଲରେ ଅଷ୍ଟ୍ରେଲିଆକୁ ହରାଇଲା। ପୁରୁଷ ହକି ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମ୍ୟାଚ୍ଟି ରୋମାଞ୍ଚକର ହୋଇଅଛି। ଉଭୟ ଅଷ୍ଟ୍ରେଲିଆ ଓ ଜର୍ମାନୀ ମଧ୍ୟରେ ଜୋରଦାର ଲଢ଼େଇ ହୋଇଅଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଜର୍ମାନୀ ଶେଷ 2 ମିନିଟରେ ଓଲଟ ପାଲଟ କରି କଙ୍ଗାରୁ ଦଳକୁ ପରାସ୍ତ କରିଅଛି। ଜର୍ମାନୀ ଦଳ 4-3 ଗୋଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଅଛି। ସେମିଫାଇନାଲରେ ବିଜୟୀ ହେଲା ପରେ ଜର୍ମାନୀ ଏବେ ଫାଇନାଲକୁ ଉନ୍ନତି ହୋଇଛି। ଜର୍ମାନୀ ଆସନ୍ତା 29 ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବ। ବେଲଜିୟମ ଓ ନେଦରଲ୍ୟାଣ୍ଡସ ମଧ୍ୟ ଖେଳିବାକୁ ଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ର ବିଜେତା ଟିମ୍କୁ ଭେଟିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଧାମରା ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଇପରସୋନିକ୍ ମିସାଇଲ୍। ତେବେ ଧାମରା ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଇପରସୋନିକ୍ ମିସାଇଲ୍। ଏହା ଶବ୍ଦର ଗତିଠାରୁ 6 ଗୁଣ ଅଧିକ ବେଗରେ ଗତି କରିପାରେ। ଏଥିରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସ୍କ୍ରାମଜେଟ୍ ଇଞ୍ଜିନ୍ ବ୍ୟବହାର କରାଯାଇଅଛି। HSDTV ହେଉଛି ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ୍। ଏହା ହାଇପରସୋନିକ୍ ଦୂରଗାମୀ କ୍ରୁଜ୍ ମିସାଇଲକୁ ନେଇପାରିବ। ଏହାର ତୀବ୍ର ବେଗ କାରଣରୁ ଅଧିକାଂଶ ରାଡାର ଏହାଠାରୁ ଠାବ କରିବାରେ ସକ୍ଷମ ହୋଇପାରିନଥାନ୍ତି। ପରବର୍ତ୍ତୀ ଖବର, ଷ୍ଟାର୍ଟଅପ୍ କମ୍ପାନୀକୁ ମିଳିପାରେ ବୁଷ୍ଟ, ବଜେଟରେ ସରକାର କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ତେବେ କେନ୍ଦ୍ର ସରକାର ଆଗାମୀ ବଜେଟରେ ଦେଶର ଷ୍ଟାର୍ଟଅପ୍ ଏଥିପାଇଁ ମଜବୁତ ପରିବେଶ ସୃଷ୍ଟି କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ସୂତ୍ର ଅନୁସାରେ, ସରକାର ଘରୋଇ ବିନିର୍ମାଣକୁ ପ୍ରୋତ୍ସାହନ ଦେବା ପାଇଁ କିଛି କ୍ଷେତ୍ରରେ ଅଲଗା ଶୁଳ୍କ ଢାଞ୍ଚା, ଅର୍ଥାତ୍ ନିର୍ମିତ ଉତ୍ପାଦ ମୁକାବିଲାରେ କଞ୍ଚାମାଲ ଉପରେ ଅଧିକ ଶୁଳ୍କର ପ୍ରସଙ୍ଗ ସମାଧାନ ନେଇ ଘୋଷଣା କରିପାରନ୍ତି। ଫେବୃଆରୀ 1ରେ ଆଗତ ହେବାକୁ ଥିବା ସାଧାରଣ ବଜେଟ୍ ଉତ୍ପାଦନ ସମ୍ବନ୍ଧ ପ୍ରୋତ୍ସାହନ PLI ଯୋଜନା ଅଧୀନରେ କିଛି ଅନ୍ୟ କ୍ଷେତ୍ର ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଜନା ଘୋଷଣା କରିପାରନ୍ତି। ସୂତ୍ର ଅନୁସାରେ ସରକାର ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ଅନ୍ତର୍ଗତରେ ଗଠିତ ନେଟୱାର୍କ ଯୋଜନା ଗ୍ରୁପରୁ ସ୍ୱୀକୃତ ମୂଳ ଭିତ୍ତିକ ପରିମାଣ ଯୋଜନା ଆର୍ଥିକ ଅର୍ଥରାଶି ଆବଣ୍ଟିତ କରିବା ପାଇଁ ଯୋଜନା ରଖିଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲଜିଷ୍ଟିକ୍ ଖର୍ଚ୍ଚ କମ୍ କରିବା ଉଦ୍ଦେଶ୍ୟରେ ଗତବର୍ଷ ଅକ୍ଟୋବର 13ରେ ଗତିଶକ୍ତି ରାଷ୍ଟ୍ରୀୟ ମାଷ୍ଟର ପ୍ଲାନ୍ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଥଣ୍ଡା ଜ୍ୱରରେ ଥରୁଛି ସାରା ରାଜ୍ୟ, କାମ ଦେଉନାହିଁ ପାରାସିଟାମଲ। ତେବେ ଘରେ ଘରେ ସର୍ଦ୍ଦି, କାଶ, ଥଣ୍ଡା ଜ୍ୱରରେ ପଡ଼ିଛନ୍ତି ଲୋକ। କାହାର ତଣ୍ଟି ଦରଜ, କାହାର ଲହରା କାଶ ହେଉଛି ତ କାହାକୁ ଜ୍ୱର ଛାଡ଼ୁନାହିଁ। ସନ୍ଦେହରେ ଅନେକ ଲୋକ କରୋନା ପରୀକ୍ଷା କରୁଛନ୍ତି, କିନ୍ତୁ ଟେଷ୍ଟ ରିପୋର୍ଟ ପ୍ରାୟ ନେଗେଟିଭ୍ ଆସୁଅଛି। କିନ୍ତୁ ଦୀର୍ଘ ଦିନ ଧରି ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛନ୍ତି ଲୋକେ। ପାରାସିଟାମଲ ଖାଇବା ସତ୍ତ୍ୱେ ଅନେକଙ୍କର ଜ୍ୱର କମୁନଥିବା ଚିନ୍ତା ବଢ଼ିଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।